ଦେଖନ୍ତୁ, ଏଥରକ AICC ଭଲ ନିଷ୍ପତ୍ତି ନେଇଛି। ଗ୍ରାସ୍ ରୁଟ୍ରେ ପଶିକି ଜାଣିପାରିଛି କ'ଣ ପାଇଁ କଂଗ୍ରେସ ହାରୁଛି ବାରମ୍ବାର। ଆଉ ସେ ପୁରା AICC ଯେଉଁ ଥିଲେ ସେମାନେ ୱିଙ୍ଗ, ତାକୁ ପୁରା ଭାଙ୍ଗି ଦେଇଛି। ଏଇଟା ବି ଭଲ ଗୋଟେ ଲେସନ୍ ସମସ୍ତଙ୍କୁ ଦେଲା କି ଆମେ ସିନିୟର ଜୁନିୟର କାହାକୁ ଗୋଟେ ମୁହଁ ଦେଖିକି ଆମେ ତମକୁ ପଦ ଦେଇପାରିବୁ ନାହିଁ। ଏଇଟା ବହୁତ ଭଲ ମେସେଜ ଦେଲା କି ଆମେ ପୁରା ଭାଙ୍ଗି ବି ପାରିବୁ ଯଦି ଆପଣ କାର୍ଯ୍ୟକ୍ରମ ଠିକ୍ ଭାବରେ କରିବେ ନାହିଁ। କିନ୍ତୁ ଆମର ବହୁତ ଆଶା ଅଛି କି ଯିଏ ବି ପିସିସି ଆସିବେ, ଗୋଟେ ଭଲ ଟାଣୁଆ ଲୋକଙ୍କୁ ଦିଅନ୍ତୁ, ଯିଏକି କାମ କରିଛନ୍ତି ଗ୍ରାସରୁଟ୍ ଲେଭେଲରେ, ଯିଏ ପାର୍ଟି ପାଇଁ ରହିଛନ୍ତି ବିନା କିଛି ସ୍ୱାର୍ଥରେ, ପାର୍ଟି ସାଙ୍ଗରେ ଯୋଡ଼ି ରହିକି ତାଙ୍କର ସଂଗଠନ ବି ଷ୍ଟ୍ରଙ୍ଗ ଅଛି, ଯେ ଆଗାମୀ ଦିନରେ ବୁଲି ବୁଲିକି କଂଗ୍ରେସ ସଂଗଠନଟାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ସମସ୍ତେ ଆଶା ଭରସାରେ ଅଛନ୍ତି କି ଭଲ ଲୋକ ସାମ୍ନାକୁ ଆସିବେ।
ଖୁବ୍ ଶୀଘ୍ର ହେବା ଦରକାର।
ନିହାତି ବହୁତ ଜଲ୍ଦି ହେବା ଦରକାର। ଦେଖନ୍ତୁ, ମୋ ବାପା ତ ନିଶ୍ଚୟ ଗୋଟେ ଗ୍ରାସ ରୁଟ୍ ଲେଭେଲର ଲିଡର, ଯିଏକି କଟକରେ ଯେଉଁ କଂଗ୍ରେସଟାକୁ ପୁଣି ଷ୍ଟ୍ରଙ୍ଗ କରିଲେ, ଯେମିତି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଲେ, ତାଙ୍କର ଗୋଟେ ନାଁ ଅଛି। କଟକବାସୀ ବିଶ୍ୱାସ ପୁଣି ମୋତେ କଲେ। ଆଗାମୀ ଦିନରେ ଯାହା ନିଷ୍ପତ୍ତି AICC ନେବ, ଆମେ ତାକୁ ନିଶ୍ଚୟ ଗ୍ରହଣ କରିବୁ, ଯାହାକୁ ବି ସେ ଲିଡର ବନେଇବ। କିନ୍ତୁ ଆମର ଇଚ୍ଛା ଅଛି କି ଗୋଟେ ଟାଣୁଆ
ଆପଣ ତାହେଲେ ବାପାଙ୍କ ଚାହୁଁଛନ୍ତି ବାପା ନେତୃତ୍ୱ ନିଅନ୍ତୁ?
ନେଲେ ତ ବହୁତ ଭଲ ହେବ, କିନ୍ତୁ ଦେଖିବା ଯାହା ସେମାନେ ନିଷ୍ପତ୍ତି ନେବେ, ଯାହାକୁ ବାଛିବେ, ତ ଆମେ ତାଙ୍କୁ ସମସ୍ତଙ୍କୁ ସମର୍ଥନ କରିବୁ। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୁଁ ଏଥରକ ମୁଁ ଯାହା ବୁଲି ବୁଲିକି ସମସ୍ତଙ୍କୁ କହୁଥିଲି, ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାକୁ ଗଲି, ଘର ଘର ବୁଲିଲି, ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। 2019ରେ ଆଉ ଏଥରକ ମୋତେ ବହୁତ ତଫାତ୍ ଜଣାପଡ଼ିଲା। ଲୋକ ନିଜେ ବାହାରିକି କହିଲେ କି ତମ ମୁକିମ ବାବୁ ଏହା କରୁଛନ୍ତି, ମୁକିମ ବାବୁ ସେୟା କରୁଛନ୍ତି, ଆମ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି, ପୁରା 24/7 ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି। ଆଜି ବି ସେ ବିଧାୟକ ନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ ଛିଡ଼ା ହେଇଛନ୍ତି, କଂଗ୍ରେସ ସଂଗଠନଙ୍କ ସାଙ୍ଗେ ଛିଡ଼ା ହେଇଛନ୍ତି।